ଅଷ୍ଟମ ସ୍କନ୍ଧ 20 ଅଧ୍ୟାୟ। ଶ୍ରୀ ଶୁକ ଉବାଚ। ବାମନ ରୂପ ତେଜ ଦେଖି ବୁଝିଲେ ହର ବ୍ରହ୍ମା ଆଖି। ବ୍ରହ୍ମା ମରୀଚି ମୁନିଗଣେ ମିଳିଲେ ବାମନ ଚରଣେ। ସନକ ଆଦି ଋଷିଗଣେ ନମିଲେ ବାମନ ଚରଣେ। ପୁରାଣ ଇତିହାସ ବେଦ ତର୍କ ସଂହିତା ଉପବେଦ। ଯମ ନିୟମ ବେନି ପାଶେ ସର୍ବେ ମିଳିଲେ ମହାତ୍ରାସେ। ଅପରେ ଯୋଗ ସିଦ୍ଧି ଯେତେ ଜ୍ଞାନୀ ଏ ଅନଳ ସମେତେ। ଅଶେଷ କର୍ମବଦ୍ଧ ପାଶୀ ଅଭ୍ୟାସେ କରି ଭବରାଶି। ଏ ବେଗେ ମିଳିଲେ ମୋଦ ଭରି ସ୍ତୁତି ବଚନେ ସ୍ତୁତି କରି। ଏ ବିରଞ୍ଚି ଅତି ତୋଷ ମନେ କରେ ସମ୍ପୁଟ ଉପାସନେ। ବାମନ ପାଦ ତଳେ ଯାଇ ତକ୍ଷଣେ ବ୍ରହ୍ମଜ୍ଞାନ ପାଇ। ଯେ ବିଷ୍ଣୁ ନାଭି ପଦୁ ଜାତ ଯାହାରେ ସର୍ଜିଲା ଜଗତ। ଆନନ୍ଦେ କମଣ୍ଡଳ ଭରି ଶୁଚି ପବିତ୍ର ଗଙ୍ଗା ବାରି। ମନ୍ତ୍ର ଉଚାରି ହସ୍ତେ ଘେନି ଯେ ନୀର ଭୁବନ ପାବନି। ବାମନ ପାଦ ଶୂନ୍ୟେ ଗଲା ବାଜନ୍ତେ ବ୍ରହ୍ମାଣ୍ଡ ଫାଟିଲା। ବ୍ରହ୍ମାଣ୍ଡ ରନ୍ଧ୍ରେ ଜଳ ରାଶି ବେଗେ ବ୍ରହ୍ମାଣ୍ଡ ମଧ୍ୟେ ପଶି। ବିଷ୍ଣୁର ପାଦ ପଖାଳିଲା ବ୍ରହ୍ମାର ଭୁବନେ ମିଳିଲା। ସେ ଜଳ କମଣ୍ଡଳୁ ଘେନି ବିଷ୍ଣୁ ସମୀପେ ପଦ୍ମଯୋନି। ସଙ୍ଗତେ ଘେନି ଦେବଗଣ ଯେ ସିଦ୍ଧ କିନ୍ନର ଚାରଣ। ଯେଝାରେ ହସ୍ତ ଉପାୟନେ ମିଳିଲେ ବିଷ୍ଣୁ ସନ୍ନିଧାନେ। ନମି ବାମନ ପାଦ ତଳେ ନିଶ୍ଚଳେ ରହି ସ୍ତବ କଲେ। ଗଙ୍ଗା ଯେ ଥିଲା କମଣ୍ଡଳେ ବ୍ରହ୍ମା ତା ବିଷ୍ଣୁ ପାଦେ ଢାଳେ। ଶୁଦ୍ଧ ପବିତ୍ର ଜଳ ରାଶି ଗୋବିନ୍ଦ ନଖ କୋଣେ ପଶି। ତହୁଁ ଉଛୁଳି ଅନ୍ତରୀକ୍ଷେ ପଡ଼ିଲା ଋଷିଙ୍କ ସମକ୍ଷେ। ସୋମ ଆଦିତ୍ୟ ଲୋକ ଜିଣି ସ୍ୱର୍ଗେ ପଡ଼ିଲା ତରଙ୍ଗିଣୀ। ସୁମେରୁ ଶିଖେ ଅନ୍ତରୀକ୍ଷେ ସେ ଜଳ ପଡ଼ିଲା ପ୍ରତ୍ୟକ୍ଷେ। ଚତୁର୍ଦିଗେ ଚାରିଧାରେ ପଡ଼ିଲା ଧରଣୀ ଉପରେ। ସମୁଦ୍ରେ ପଶି ଚାରିଦିଗେ ନଦୀ ସ୍ୱଭାବେ ଅତି ବେଗେ। ଏବେ ହୋ ଶୁଣ ମହୀପତି ବରୁଣ ଧ୍ୟାୟୀ ପ୍ରଜାପତି। ଘେନି ସୁଗନ୍ଧ ପୁଷ୍ପମାଳ ଚନ୍ଦନ କର୍ପୂର ସଲିଳ। ସନ୍ନିଧେ ଧୂପ ଦୀପ ଥୋଇ ଫଳ ଅକ୍ଷତ ମନ୍ତ୍ରେ ଦେଇ। ଜୟ ଶବଦେ ସ୍ତୁତି ଭଣି ନିର୍ମଳ ବାକ୍ୟେ ବେଦବାଣୀ। ବିଷ୍ଣୁର ମହିମା ଭକତେ ତାଣ୍ଡବ ବାଦ୍ୟ ନୃତ୍ୟ ଗୀତେ। ଶଙ୍ଖ ଦୁନ୍ଦୁଭି ନାଦ ଘୋଷେ ବ୍ରହ୍ମା ଯେ ମିଳି ବିଷ୍ଣୁ ପାଶେ। ଅତି ଉଲ୍ଲାସେ ସୁଖ ମନେ ଶଙ୍ଖ ଦୁନ୍ଦୁଭି ନାଦ ଶୋନେ। ବିଷ୍ଣୁର ଯଶ ଗାଇ ତୋଷେ ଯେ ଶଙ୍ଖ ପୁରେ ଦଶ ଦିଶେ। ଏମନ୍ତେ ମହୋତ୍ସବ ଦେଖି ଅସୁରେ ଭୁବନ ଉପେକ୍ଷି। ଦ୍ୱିପାଦ ଦାନେ ସ୍ୱର୍ଗ ମହୀ ପୂରିଲା ବାମନର ଦେହି। ସ୍ୱସ୍ଥାନେ ରହି ନ ପାରିଲେ ବଳିର ସମୀପେ ମିଳିଲେ। ରହି ବଚନ କୋପ ଚିତ୍ତେ ବୋଲନ୍ତି ବଳିର ଅଗ୍ରତେ। ବ୍ରାହ୍ମଣ ନୁହଇ ବାମନ ପ୍ରତ୍ୟକ୍ଷେ ପ୍ରଭୁ ଭଗବାନ। ମାୟାବୀ ମାନଙ୍କରେ ବର ସମ୍ପଦ ହରିଲା ଆମ୍ଭର। ବାମନ ରୂପ ଏ ଜଗତେ ଦେବଙ୍କ କାର୍ଯ୍ୟ ସିଦ୍ଧି ଅର୍ଥେ। ଆମ୍ଭର ରିପୁ ଏ ବାମନ କପଟେ ମାଗି ଭୂମି ଦାନ। ଏ ମାୟା ବ୍ରାହ୍ମଣ ଶରୀର ସମ୍ପଦ ହରିଲା ଆମ୍ଭର। ଏଭଳି ନିତ୍ୟ ସତ୍ୟବ୍ରତ ବିଶେଷ ବ୍ରାହ୍ମଣ ଭକତ। କେବେ ହେଁ ମିଥ୍ୟା ଏ ନ କହେ ଦୁଃଖୀ ଜନଙ୍କ ଦୟା ବହେ। ଆମ୍ଭର ପ୍ରଭୁ ଏ ରାଜନ ନିଶ୍ଚୟ ବୈରୀ ଏ ବାମନ। ଆସ ଏହାକୁ ବଧ କର ବଳିକୁ ସଙ୍କଟୁ ଉଦ୍ଧାର। ଏ ମଲେ ଶତ୍ରୁ ନାହିଁ ଦୁଜା ବଳି ହୋଇବେ ସ୍ୱର୍ଗେ ରାଜା। ଏ ତେବେ ସେ ଆମ୍ଭର ଜୀବନ ସଫଳ କଲେ ଏ ବାମନ। ଏମନ୍ତ ବୋଲି ଏକ ଚିତ୍ତେ ଅସୁରେ ଧାଇଁଲେ ତୁରିତେ। ଶୂଳ ଖଡ଼ଗ ହସ୍ତେ ଧରି ଧାଇଁଲେ ଘୋର ନାଦ କରି। ଶବଦେ ଭୁବନ କମ୍ପିଲା ସିନ୍ଧୁକି ଉଛୁଳି ପଡ଼ିଲା। ତାହାଙ୍କୁ ଦେଖି ବିଷ୍ଣୁଗଣେ ତକ୍ଷଣେ ବାହାରିଲେ ରଣେ। ମିଳିଲେ କରେ ଶସ୍ତ୍ର ଧରି ଶଙ୍ଖ ଶବଦେ ମୋଦ ଭରି। ନନ୍ଦ ସୁନନ୍ଦ ଜୟ ଆଦି ବିଜୟ ସୁବଳ ସୁବୁଦ୍ଧି। ବଳ କୁମୁଦ କୁମୁଦାକ୍ଷ ବିଶ୍ୱକେଶନ ଆଦି ବତ୍ସ। ବିନତା ସୁତ ଯେ ଜୟନ୍ତ ସୁବାହୁ ପିଙ୍ଗଳ ମୁଦ୍ରିତ। ସାତ୍ତ୍ୱିକ ପୁଷ୍ପଦନ୍ତ ବୀର ଶ୍ରୀଦେବ ବସୁ ମନୋହର। ଦଶ ସହସ୍ର ହସ୍ତି ବଳ ସ୍ୱଭାବେ ତେଜ ଅନର୍ଗଳ। ବେଗେ ଧାଇଁଲେ ଘୋର ରଣେ କୁଞ୍ଜର ଯେନେ ପଦ୍ମବନ। ଅସୁର ବଳ ନାଶ ଦେଖି ବଳି ହୋଇଲା ମନେ ଦୁଃଖୀ। ଗୁରୁ ବଚନ ମନେ ସ୍ମରି ବୋଇଲା ଜଣ ଜଣ କରି। ହେ ବିପ୍ରଚିତ ହେ ପ୍ରହେତି ହେ ରାହୁ ତାରକ ସୁମତି। ମୋର ବଚନ ଚିତ୍ତେ ଧର କେବେ ହେ ସମର ନ କର। ଆମ୍ଭର ନୁହେଁ ଯଶ କାଳ ଈଶ୍ୱର ମାୟା ଅନ୍ତରାଳ। ହେ ପ୍ରଭୁ ବଳେ ବଳବନ୍ତା ପ୍ରାଣୀଙ୍କ ଦୁଃଖ ସୁଖ ଦାତା। ସେ ଯେ ଅଶେଷ ମାୟାଧର ସଂସାର ଯାର ଖେଳ ଘର। ଯାହାକୁ କାଳ ବାମ ହୋଇ ତାହାର ଜୟ ଯଶ ନାହିଁ।
ଯେବେ ଦଇବ ଆମ୍ଭ ପକ୍ଷେ, ପ୍ରସନ୍ନ ହୋଇବ ପ୍ରତ୍ୟକ୍ଷେ। ତେବେ ଜିଣିବା ଆମ୍ଭେ ରଣେ, ଏମନ୍ତ ବୋଧି ଜଣେ ଜଣେ। ଶ୍ରୀଶୁକୋବାଚ। ଏ ବଳି ବଚନ ବୀରେ ଶୁଣି, ଜୟ ବିଜୟ ପରିମାଣି। ପୁଣି ମିଳିବା ଜୟ କାଳେ, ଏମନ୍ତେ ବୋଲି ରସାତଳେ। ପଶିଲେ ମନେ କ୍ରୋଧ କରି, ଏବେ ହୋ ଶୁଣ ଦଣ୍ଡଧାରୀ। ଗରୁଡ଼ ବିଷ୍ଣୁ ଆଜ୍ଞା ପାଇ, ବଳି ସମୀପେ କ୍ରୋଧ ବହି। ବରୁଣ ପାଶ ଘେନି କରେ, ବଳିକୁ ଯଜ୍ଞର ଶାଳରେ। ସୋମ ଅଭିଷେକ ଦିବସେ, ବଳିକୁ ବାନ୍ଧେ ଅତି ରୋଷେ। ଶୁଭିଲା ହାହାକାର ନାଦ, ଅସୁରେ ହୋଇଲେ ବିଷାଦ। ବଳିର ଦେଖିଣ ବନ୍ଧନ, ବୋଲନ୍ତି ପ୍ରଭୁ ଭଗବାନ। ତ୍ରିପାଦ ଭୂମି ମୋର କରେ, ଦେଲୁ ଯେ ଓଙ୍କାର ଉଚ୍ଚାରେ। ଭୂମି ଗଗନେ ଏକ ପାଦେ, ଆବର ପାଦ ଶୂନ୍ୟ ଭେଦେ। ତୃତୀୟ ପାଦେ ଏବେ ଦିଅ, ସକଳ ଦୁଃଖ ପାରି ହୁଅ। ଯାବତ ଚନ୍ଦ୍ର ସୂର୍ଯ୍ୟ ଦିଶେ, ତପନ ଅନଳ ପ୍ରକାଶେ। ତାବତ ଭୂମି ଏ ତୋହର, ମୁଁ ଯେ ଘେନିଲି ତିନି ପୁର। ତୃତୀୟ ପାଦେ ସ୍ଥାନ ଦେଇ, ତୁ ଏବେ ଥାଅ ସୁଖୀ ହୋଇ। ନଦଲେ ପଡ଼ିବୁ ନରକେ, ଅଯଶ ଥିବ ତିନି ଲୋକେ। ଏମନ୍ତ ବଳି ଆଗେ କହି, ବିଷ୍ଣୁ ରହିଲେ ସ୍ଥିର ହୋଇ। ବୋଇଲେ ବିପ୍ର ଜଗନ୍ନାଥ, ସୁଜନ ହିତେ ଭାଗବତ। ସୁଜନ ଏଣେ ମନ ଦିଅ, ଯେଣେ ଖଣ୍ଡିବ ମାୟା ମୋହ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୟାସିକ୍ୟାಂ ଅଷ୍ଟମ ସ୍କନ୍ଧେ ବଳିବନ୍ଧନେ ନାମ ବିଂଶୋऽଧ୍ୟାୟ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ।